ହାଲାକି ମୁଁ ହୋଟେଲଟା ଅଜଣାତାରେ ନେଇଥିଲି, ବଟ୍ ଏଠି ଭ୍ୟୁ ବହୁତ ସୁନ୍ଦର ଆସୁଛି ଭାଇ। ଗୋଟେ ଏଇଠି ମୋ ସାମ୍ନାରେ ହଟ୍ ବେଲୁନ୍ ଗୋଟେ ଉଡ଼ୁଛି, ତ ସେଥିରେ ବୋଧେ ଡିନର ଫିନର କରୁଥିବା। ଏଇଟା ଯେତେବେଳେ ପୁରା ଲାଇଟ୍ ଜଳିବ, ମୁଁ ପୁରା ସିଟି ବୁଲିଦେଲି ଭାଇ, ଗୋଟେ ଜାଗାରେ ବି ଇଣ୍ଡିଆନ୍ ଖାଇଲା ଭଳିଆ ଖାଇବା ହିଁ ନାହିଁ। ଆରବିକ୍ କଣ୍ଟ୍ରିରେ ଭାତ ମିଳିଯିବ, କିନ୍ତୁ ତା ସାଙ୍ଗରେ ଆପଣଙ୍କୁ ଶୁଖିଲା ଚିକେନ୍ ମିଳିବ। ଗାଁ ଷ୍ଟାଇଲରେ ଏଇନା ଟମାଟୋ ପୋଡ଼ିତେ କହିଥିଲି, ଟମାଟୋ କବାବ ଏଇଟାକୁ କହିବି ମୁଁ, ତ ଏଇଟାକୁ ପୋଡ଼ିକି ଦଳିକି ଖାଇବି ଏଇନା। ତମେ ଲଙ୍କାଟା ଦେଖ, କିନ୍ତୁ ରାଗ ନାହିଁ ଭାଇ, ଲଙ୍କା ବଡ଼ କିନ୍ତୁ ରାଗ ନାହିଁ, ଦେଖିପାରୁଥିବେ। ପଳେଇ ଆସିଛି, ଏଇଟା ତ ମୁଁ ବନେଇଛି। ଆଉ ସେମାନେ ଯେଉଁ ଦିଅନ୍ତି ଏଇଠି ଦେଖିପାରୁଥିବେ, ଏଇଠି କବାବ ଅଛି ଏତିକି ସାରା, ୟା ଦେହରୁ ଅଧା ଖାଇବି ଅଧା ନେଇକି ଯିବି। ଆଉ ଏଇଟା ଏ ଯେଉଁ ରୁଟି ଦିଅନ୍ତି, ମୁଁ ଭାତ ଅର୍ଡ଼ର କରିଛି। ଏଇଠି ଯେଉଁ ସାଲାଡ଼ ଦିଅନ୍ତି, ଏଇଟା ଟମାଟୋ ଚଟଣି। ଭାଇ, ମୁଁ ଜର୍ଡାନରେ ଦେଖିଲି ଝିଅ ପିଲାମାନେ ବି ବହୁତ କାର୍ ଚଲାନ୍ତି, ଏଠି ବାଇକ୍ ଦେଖତେ ମିଳେନି ଟୋଟାଲ। ମୁଁ ଯେଉଁଦିନଟା ଆସିଛି ମୁଁ ଗୋଟେ ବୋଲି ବାଇକ୍ ଦେଖତେ ପାଉନି।
Taxi?
No, bus.
باص اليوم ما في، بكره tomorrow.
Tomorrow?
اه، هسه to go باص معان.
ହଁ।
معان.
ଓକେ।
معان to go باص بترا، okay؟
Petra?
اه.
Man to
To بترا.
ଓକେ ଭାଇ, Petra.
5 dinar, 5 dinar.
How much?
5 dinar. 5 dinar. 5 JD. One person, 5 JD.
No, 5 JD.
Why? Why?
5 JD.
From there to Petra, how much?
How much? 5 JD.
To go معان to go بترا باص 1 دينار.
Huh?
معان معان.
No, thank you. Thank you. ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଯେମିତି ଲାଷ୍ଟ ଭିଡ଼ିଓ ଦେଖିଥିଲେ, ମୁଁ ଥିଲି ଆକ୍ଚୁଆଲି ଆକାବାରେ। ଏଠୁ ମୁଁ ଆଜି ପେଟ୍ରା ମୁଭ୍ କରୁଛି, ପେଟ୍ରାକୁ ଯାଉଛି, ବଟ୍ ଟିକେ ଲେଟ୍ରେ ବାହାରିବା ପାଇଁ ଆଜି ଏଠି ଯେଉଁ ଲୋକାଲ୍ ବସ୍ ଥିଲା ସେଇଗୁଡ଼ା ସବୁ ପଳେଇ ଯାଇଛି। ଗୋଟେ ବସ୍ ଅଛି, ଏକ୍ସଚେଞ୍ଜ କରିକି ଯାଇତେ ପଡ଼ିବ, ମାନେ ଅଧା ରାସ୍ତା ତାପରେ ଅଧା ରାସ୍ତା, ବଟ୍ ସେଥିପାଇଁ ଖର୍ଚ୍ଚ ହେବ 10 ଦିନାର ପାଖାପାଖି। ବଟ୍ ଯଦି ମୁଁ ହାଇୱେ ଯାଇ ଏଇଠୁ ପଳେଇ ଯାଉଛି, ତାହେଲେ ସେଠୁ 5 ଦିନାର, ମାନେ ଅଧା ପଇସାରେ ମୁଁ ଯାଇକି ପେଟ୍ରା ପହଞ୍ଚି ପାରିବି। ତ ସେଇଟା ହିଁ ଟ୍ରାଏ କରୁଛି, କ'ଣ କରିବି ଦେଖିବା। ଏମିତି କିଛି ମାର୍କେଟ ଅଛି ଆକାବାରେ, ତ ଅଧା ଅଧା ହେଇକି ବସ୍ରେ ହଇରାଣ ହେଇକି ଯିବି ନା ଡାଇରେକ୍ଟ କେଉଁଠୁ କ'ଣ ଗୋଟେ କରିକି ଯିବି, ସେଇଟା ହିଁ ଦେଖୁଛି। ଚାଲ। ମୁଁ ଆସିକି ବସ୍ରେ ବସିଗଲି ସେ 5 ଦିନାର ଦେଇକି। ଆଉ ଦେଖିଲି କାହିଁକି ଏଇନା ଖରାରେ ହଇରାଣ ହେବି, ଟ୍ୟାକ୍ସି ଫ୍ୟାକ୍ସି ଏଇନା ବହୁତ ଦୂର ଯିବାକୁ ପଡ଼ିବ ତାକୁ ଟ୍ୟାକ୍ସି ଧରିବା ପାଇଁ। ତ ବସ୍ରେ ଯାଉଛି ଅଧା ବାଟ, ସେଠୁ ଅଧା ବାଟ ଆଉ ବସ୍ରେ ପଳେଇବି। ସେ 2-3 ଦିନ ମାନେ 300-400 ଟଙ୍କାର ଟିକେ ଲସ୍ ହେବ। ଆଉ ତ ଏଇଟା ହେଉଛି ଯେଉଁ ଏଠିକାର ଲୋକାଲ୍ ବସ୍। ଲାଷ୍ଟ ଟାଇମ୍ ଯେଉଁଟା ଆସିଥିଲେ ପ୍ରାଇଭେଟ୍ ଲୋକାଲ୍ ବସ୍, କିନ୍ତୁ ସେଇଟା ପ୍ରାଇଭେଟ୍ ଥିଲା, ମାନେ ଭଲ ଏସି ଫେସି ଥିଲା, କିନ୍ତୁ ୟା ଦେହରେ ଏସି ଫେସି ନାହିଁ। ତ ଚାଲ ଯାଇକି ପହଞ୍ଚିବା। ଆଜି ବି ଆଗ ସିଟ୍ ମୋତେ ମିଳିଛି। ତ ବାଇ ବାଇ ଆକାବା। ଏଇଟା ଆକାବା ସିଟି ଥିଲା, ତ ବାଇ ବାଇ। ଆଣିକି ଏଇଠି ଓହ୍ଲେଇ ଦେଲା। ସେ ଯେତେବେଳେ ବସ୍ ଚଢ଼ୁଥିଲେ ସେତେବେଳେ ମୋତେ ଟାଉଟରି ମାରିଦେଲେ, କହିଲେ ସେଇଠୁ ଯେଉଁଠି ଏଇ ଯେଉଁ ମାନା ଏଇ ଜାଗା ଅଛି, ଏଇଠୁ ଆଦିମୁସି ୟା ଯେଉଁ ୱାଦିମୁସି ୟା ପେଟ୍ରାକୁ ଯିବା ପାଇଁ 2 ଦିନାର ପଇସା ଲାଗିବ। ବଟ୍ ଏଠି ଆସିକି ଜାଣୁଛି ଯେ ଏଠୁ 10 ଦିନାରରେ ନେଇକି ଯିବ ଏ ଟ୍ୟାକ୍ସି। 15 ଦିନାର କହୁଥିଲା, ତାକୁ ଡିସକାଉଣ୍ଟ ଫିସକାଉଣ୍ଟ କଲି। ଦେଖିବା କେତେ କିଲୋମିଟର ଅଛି, କହୁଛନ୍ତି 40 କିଲୋମିଟର। ଭାଇ, ଏଠି ଟିକେ ସ୍କାମ୍ଟା ଅଧିକା ହୁଏ ଏଇ ଏରିଆରେ, ଟୁରିଷ୍ଟ ଏରିଆ ନା। ତ ଚାଲ, ଯାହା ହେଲେ ବି ଏଇନା ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେବାକୁ ଯିବ, ତ ତା ଆଗରୁ ଯାଇକି ଆମେ ପହଞ୍ଚିଯିବା ଟ୍ୟାକ୍ସି ନେଇକି। ଗାଡ଼ି ଫାଡ଼ି ବ୍ୟାଗ୍ ଫ୍ୟାଗ୍ ରଖିଦେଇଛି। ଆଉ ଏଇ ଆରାଉଣ୍ଡ ଏ ଶଳା ହାରାମିଟା କି ଏଇଟା କାହିଁ ବାର ବାର ହରେନ୍ ମାରୁଛି? ତ ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ତ ଚାଲ। Thank you, thank you. Okay ଭାଇ, ମୋତେ ପାଖାପାଖି 2 ଘଣ୍ଟା ହେଲାଣି, ଶୋଷ ଲାଗିଲାଣି। ସେ ବସ୍ ବାଲା କେଉଁଠି ବି ଠିଆ କରିନଥିଲା। ଏଇନା ଗୋଟେ ପାଣି କିଣିଲି, ପାଣି ପିଇଲି। ଏବେ ଆମେ ଟ୍ୟାକ୍ସି ଧରିଛେ, ଏଇଠୁ ଯିବା Petra. Petra, can I find hotel in Petra? No English?
No English, no.
Arabic?
Arabic good.
Arabic good, okay. ତ ଏକୁ ତ ଭାଇ ଆସୁନି, ଦେଖିବା ପେଟ୍ରାରେ ଯାଇକି ହୋଟେଲ ନେଇତେ ପଡ଼ିବ। ତ ଚାଲ, ପାଣି ମିଳିଲା ଭାଇ, ଜୀବନକୁ ଶାନ୍ତି ମିଳିଲା। 2-2.5 ଘଣ୍ଟା ହେଲାଣି ଭାଇ, ପାଣି ହିଁ ମିଳୁନଥିଲା, ମାନେ ସେ ଠିଆ ହିଁ କରୁନଥିଲା କେଉଁଠି। ଆଉ ଟିକେ ବସ୍ରେ ଟିକେ ଖରାପ ଏକ୍ସପିରିଏନ୍ସ ହେଲା। ମୁଁ ଭିଡ଼ିଓ ବନାଉଥିଲି, ପଛପଟେ ଜଣେ ଥିଲା, ସେ ମୋତେ ଆରବିକ ଭାଷାରେ ଗାଳି ଦେଲା, କହିଲା କାହିଁ ଭିଡ଼ିଓ ବନାଉଛେ ଇଏ ସିଏ। ବଟ୍ ଏଠି ସିଏ ବସ୍ ଭିତରେ ସିଗାରେଟ୍ ଟାଣୁଛି, ସେଇଟା ଠିକ୍ ଅଛି, ବଟ୍ ମୁଁ ଦେଖିନଥିଲି ସେ ସିଗାରେଟ୍ ଟାଣୁଛି ବସ୍ ଭିତରେ। ସେଠୁ ମୁଁ ଭିଡ଼ିଓ ବନଉଥିଲି, କାହିଁକିନା ଡ୍ରାଇଭର ହିନ୍ଦୀ ଯେତିକି ଶାହରୁଖ ଖାନ, ସଲମାନ ଖାନ, ଅମିତାଭ ବଚ୍ଚନ ସମସ୍ତଙ୍କୁ ଶ୍ରେଣୀ ସେ ଜାଣିଥିଲା। ତ ସିଏ ମୋ ସହିତ ମଜାକ କରୁଥିଲା। ତ ଆମେ କଥା ହେଉଥିଲୁ, ଜାଣିଛୁ କି ନାହିଁ ସଲମାନ ଖାନ, ଶାହରୁଖ ଖାନ? ମୁଁ କହିଲି ହଁ, ଶାହରୁଖ ଖାନ, ସଲମାନ ଖାନ, ଏମିତି ଆମେ କଥା ହେଉଥିଲୁ, ସେଇଟା ରେକର୍ଡ଼ କରିବୁ ବୋଲି। ବଟ୍ ସିଏ ଭାଇ ପୁରା ଟେନସନ୍ ହେଇକି ମୋତେ କହିଲା, କାହିଁକି ତୁ ଭିଡ଼ିଓ ବନଉଛୁ, ସାମ୍ନାରେ ଭିଡ଼ିଓ ବନା ଭିଡ଼ିଓ। ମୁଁ କହିଲି ହଉ ଭାଇ, ଠିକ୍ ଅଛି, ବନ୍ଦ କରିଦେଉଛି। ତାପରେ ଭିଡ଼ିଓ ବନେଇଲିନି ବସ୍ରେ। କେବେ କେବେ ଏମିତି ହେଇଯାଏ। ବାହାରେ ଯେତେବେଳେ ଟ୍ରାଭେଲିଂ କରେ, ବହୁତ ସାରା ଲୋକ ବି ମୋତେ ସବସ୍କ୍ରାଇବର ପଚାରନ୍ତି, ତମେ ଏତେ ଫ୍ରିଲି ଭିଡ଼ିଓ ବନଉଛ, ତମକୁ କେବେ ତମ ସହିତ କେବେ ଏମିତି ହୁଏନି, ଝଗଡ଼ା ଲାଗନ୍ତିନି କେହି?
نزل لك تعال.
ବହୁତ ସାରା ଜାଗାରେ ହୁଏ, କିନ୍ତୁ ମୁଁ ସେଗୁଡ଼ା ମାଇଣ୍ଡରେ ନିଏନି। ଜଣେ ଜଣେ ଥାଆନ୍ତି ଆଉ ଜଣେ ଜଣେ ବହୁତ ହି ଫ୍ରେଣ୍ଡଲି, ପଜିଟିଭ୍। ଆମ ଲାଇଫ୍ରେ ପଜିଟିଭ୍ ଜିନିଷ ବି ହୁଏ, ନେଗେଟିଭ୍ ବି ହୁଏ। ତ ଚାଲ ଭାଇ, ଟିକେ ପାଣି ପିଇଦେବା। ଅଲମୋଷ୍ଟ 5ଟା ହେଲାଣି। ତ ଏଠି ତ ଇଣ୍ଡିଆ ଠାରୁ 2.5 ଘଣ୍ଟା ଟାଇମ୍ ଲେଟ୍ ଅଛି। ମାନେ ଏଠି 5ଟା ହେଇଥିବ, ମାନେ 6ଟା, 7ଟା, 7:30 ଇଣ୍ଡିଆରେ ହେଇଥିବ। ତ ମୋତେ 6ଟା, 6:30 ବେଳକୁ ଭିଡ଼ିଓ ଅପଲୋଡ଼ କରତେ ହେବ ଇଣ୍ଡିଆ ଟାଇମ୍ 9ଟା ବେଳେ। ତ ସେଥିପାଇଁ ଯାଇକି ପହଞ୍ଚିକି ଭିଡ଼ିଓ ଏଡ଼ିଟ୍ କରତେ ବି ହେବ। ତ ଚାଲ। ପାଣିଟା ଆଜି ମୋତେ ଅମୃତ ଭଳିଆ ଲାଗିଲା ଭାଇ। ହୋ, ତ ଏଠି ସନସେଟ୍ ହେବ। ଇଣ୍ଡିଆରେ ଯେତେବେଳେ 9ଟା ହେବ, ଏଇଠି ସନସେଟ୍ ହେବ ଆରମ୍ଭ ହେବ। ପ୍ରକାର ସିନ୍ ହେଇଗଲା ଭାଇ। ମୁଁ ଏ ଗାଡ଼ିରେ ଆସିଥିଲି, ସେ ଏଇନା ସେ ଗାଡ଼ିରେ ନେଇକି ଯାଉଛି ମୋତେ। ମୁଁ କହିଲି ପା, ଏଠି ଦୁନିଆ ଧନ୍ଦା କରିବେ ଭାଇ ଏମାନେ। ମାନେ ଏଇ ଗାଡ଼ିଟା ଟ୍ୟାକ୍ସି ଅଛି, ବଟ୍ ଏଇ ଗାଡ଼ିଟା ଲୋକାଲ୍ ପ୍ରାଇଭେଟ୍ ଗାଡ଼ିଟା। ଆରେ, ଅଜବ ଲୋକ ଅଛନ୍ତି ରେ ଭାଇ ଏଠି। ତ ଫାଇନାଲି ମୁଁ ମୋ ରୁମ୍କୁ ଆସିଲି। ସେଠୁ ଏଠିକି ଆସିବା ପାଇଁ ଯେଉଁଠିକି 8 ଦିନାର ଖର୍ଚ୍ଚ ହେଇଥାନ୍ତା, ମାନେ 8 GD, 800, 900, 900, 950 ଟଙ୍କା ଭିତରେ, ମୁଁ ତା ପାଇଁ ଦେଇଛି 10 15 15, ମାନେ ଅଲମୋଷ୍ଟ ହେଉଛି 1700-1800 ଟଙ୍କା। ଏଠି ରୁମ୍ ନେଲି 2 ରାତି ପାଇଁ, ପଡ଼ିଲା ମୋତେ 35 JD, ମତଲବ ପାଖାପାଖି 4000 ଟଙ୍କା। ଆଉ ଗୋଟେ ହୋଟେଲ ବୁକ୍ କରିଥିଲି, ଯାହାର କି କିଛି ଅତା ପତା ନାହିଁ, ମାନେ ସିଏ ଫେକ୍ ସାଇଟ୍ଟା ଥିଲା। ମାନେ ବୁକିଂ ତ କଲେ trip.comରୁ, ବଟ୍ trip.comରେ ଟିକେ ପ୍ରୋବ୍ଲେମ୍ ହୁଏ, ବହୁତ ଲୋକ ସେଠି ଟିକେ ସ୍କାମ୍ କରୁଛନ୍ତି, ଟିକେ ଦେଖିକି ସେସବୁ ସାଇଟ୍ରେ। ବଟ୍ ଚାଇନା ଭିତରେ ଠିକ୍ଠାକ୍ trip.com କାମ କରେ, କାହିଁକିନା ଚାଇନାର ଆପ୍ଲିକେସନ୍। ଆଉ ରୁମ୍ ବହୁତ ଭଲ ଅଛି, ମସ୍ତ ଅଛି, ବହୁତ ବଡ଼ ରୁମ୍ ଅଛି ଆଉ ସ୍ପେସ୍ ଭଲ ଅଛି ଏଡ଼ିଟିଂ ଫେଡ଼ିଟିଂ ପାଇଁ, ୱାସରୁମ୍ ସବୁ ଭଲ ଅଛି। ଆଉ ୱିଣ୍ଡୋରୁ ଯଦି କହିବି, ପୁରା ଯେଉଁ ୱାଦି ମସି ଯେଉଁ ଭ୍ୟୁ ଅଛି, ସେଇଟା ଦେଖାଯାଉଛି। ଆଦି ୱାଦି ମସା, ଆଦି ମୁସାୟା କ'ଣ ଏଇଟାକୁ କୁହାଯାଏ ଏଇ ଜାଗାଟାକୁ। ତ ଆମେ ବାହାରକୁ ବି ଯାଇକି ଏଇ ସିଟିଟାକୁ ଏକ୍ସପ୍ଲୋର କରିବା ପରେ, ଆଉ ମୁଁ ଏଇନା ବାଲକୋନି ଉପରକୁ ବି ଯିବି, ଯାଇକି ପୁରା ଭ୍ୟୁ ଦେଖେଇବି ଟିକେ ସନସେଟ୍ ହେଲେ। ତାପରେ ଏଇ ସିଟିଟାକୁ ଏକ୍ସପ୍ଲୋର ବି କରିବା। ଯାହା ଖାଇ ପିଇକି ପଳେଇ ଆସିଥିଲି, ତ ଏଇନା ଏତେ ପ୍ରୋବ୍ଲେମ୍ ହେଉନି। ଟିକେ ପାଣି ଶୋଷ ଲାଗୁଛି, ଟିକେ ପାଣି ସେତେବେଳେ ବି ପିଇଲି ପୁଣି। ତଥାପି ଏଇ ସିଟିଟାରେ କ'ଣ, ମୁଁ ଅଲଗା ଯେତେ ସାରା ସିଟିରେ ରହିଛି ଏତେ ପାଣି ଶୋଷ ଲାଗେନି, କିନ୍ତୁ ଏଇଠି କାହିଁକି ଜାଣି ସଦାବେଳେ ମୋ ପାଟି ଶୁଖୁଛି। ଥଣ୍ଡା ଆଉ ଗରମ ଦୁଇଟା ଯାକ ମିକ୍ସ ହେଇକି ଏଠି ରହୁଛି। ମାନେ ଦିନର ପୁରା ଗରମ ହେଉଛି ଆଉ ଥଣ୍ଡା ହାୱା ବି ବାଜୁଛି। ମାନେ ବୁଝିପାରୁନି ମୁଁ କ'ଣ ହେଉଛି ମୋ ସାଙ୍ଗରେ। ବଟ୍ ଟିକେ 5-7 ହଜାର ଟଙ୍କା ଖର୍ଚ୍ଚ ହେଇଗଲା, 7-8 ହଜାର ଟଙ୍କା। ଏଇନା ଖାଲି ଆସିବା ହୋଟେଲରେ, ପୁଣି 6000 ପାଖାପାଖି ଏଠି ଯେଉଁ ପେଟ୍ରା ଟିକେଟ୍ ଅଛି, ସେଇଟା ପେଟ୍ରା ଯେଉଁଦିନ ଯିବି ଦେଖେଇବି। ତ ଏଇ ସିଟିରେ ବହୁତ ଟିକେ ଏକ୍ସପେନ୍ସିଭ୍ ଲାଗୁଛି ମୋତେ ଟିକେ ଟିକେ, ବଟ୍ ପଇସା ବଞ୍ଚେଇ ପାରିଲେ ବଞ୍ଚେଇ। ଭାଇ, ମୁଁ ବର୍ତ୍ତମାନ ମୋ ହୋଟେଲର ଯେଉଁ ଟପ୍କୁ ଆସିଛି, ଯେଉଁଠିକି ପୁରା ଭ୍ୟୁ ଦେଖାହେଉଛି। ହାଲାକି ମୁଁ ହୋଟେଲଟା ଅଜଣାତାରେ ନେଇଥିଲି, ବଟ୍ ଏଠି ଭ୍ୟୁ ବହୁତ ସୁନ୍ଦର ଆସୁଛି ଭାଇ। ଗୋଟେ ଏଇଠି ମୋ ସାମ୍ନାରେ ହଟ୍ ବେଲୁନ୍ ଗୋଟେ ଉଡ଼ୁଛି, ତ ସେଥିରେ ବୋଧେ ଡିନର୍ ଫିନର୍ କରୁଥିବ। ଏଇଟା ଯେତେବେଳେ ପୁରା ଲାଇଟ୍ ଜଳିବ ମୋ ପଛପଟେ, ଏଇନା ତ ପୁରା ସନ୍ଧ୍ୟା ହେଇନି, ସନରାଇଜ୍ ହେଉଛି, ସରି, ସନସେଟ୍ ହେଉଛି, ତ ଏଇନା ଲାଇଟ୍ ଜଳିନି। ଯେତେବେଳେ ପୁରା ଲାଇଟ୍ ଜଳିବ ତ ହଳଦିଆ ହଳଦିଆ ମସ୍ତ ଦେଖାଯିବ। ଏଠି ଅଲମୋଷ୍ଟ ଏ କଣ୍ଟ୍ରିରେ ହଳଦିଆ ଲାଇଟ୍ ହିଁ ଜଳାନ୍ତି, ଯେଉଁ ୱାର୍ମ ଲାଇଟ୍ ଯେଉଁଟା କୁହାଯାଏ। ଆମ ସେପଟ ଭଳିଆ ବହୁତ କମ୍ ହିଁ ହ୍ୱାଇଟ୍ ଲାଇଟ୍କୁ ୟୁଜ୍ କରନ୍ତି, ତାକି ଆଉ ଟିକେ ସୁନ୍ଦର ଦେଖାଯାଉ ତାଙ୍କ ସିଟି। ତ ସାମ୍ନାରେ ଭ୍ୟୁ ଦେଖ ଭାଇ, ଭ୍ୟୁ ଏନ୍ଜୟ କର। ତ ତଳକୁ ବି ଯିବାର ଅଛି। ଦେଖ, ସେପଟେ ସନସେଟ୍ ହେଉଛି ଆଉ ସେଇ ଦୂରରୁ ଗୋଟେ ବେଲୁନ୍ ଉଡ଼ୁଛି। ଆଉ ଏଇ ତଳେ ମାର୍କେଟ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ହାଲାକି ପାହାଡ଼ ଉପରେ ହିଁ ପୁରା ଏଇ ସିଟିଟା ବସିକି ଅଛି, ମାନେ ପାହାଡ଼ ଉପରେ ହିଁ ବନେଇଛନ୍ତି, ଗଛ ନାହିଁ ତ ପୁରା ଶୁଖିଲା ଶୁଖିଲା ପାହାଡ଼ ଉପରେ ପୁରା ବିଲ୍ଡିଂ ସବୁ ଦେଖାଯାଉଛି। ଗୋଟେ ବି ଗୋଟେ ଦୁଇଟା ଗଛ ସେମାନେ ଲଗେଇଛନ୍ତି। ଆଉ ଦୂର ଦୂର ଯାଏ ଦେଖ ଭାଇ, ପୁରା ଘର ଦେଖାଯାଉଥିବ। ତ ସକାଳେ ବି ସନରାଇଜ୍ ଯେତେବେଳେ ହେବ, ସେତେବେଳେ ଭ୍ୟୁ ମସ୍ତ ଆସିବ। ଆଉ ସେ ମାର୍କେଟକୁ ତଳକୁ ବି ଯିବା, ରାତି ହେଲେ ଖାଇତେ ଯିବି ମୁଁ। ଏଠି ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି। ଆଉ ପେଟ୍ରା ତ ଆମେ କାଲି ବୁଲିବା, ତ ସେଇଟା ହିଁ ମୁଁ ଯାଏ ଏଇନା ଟିକେ ରେଷ୍ଟ ନେବି। ତାପରେ ଆମେ ଟିକେ ସନ୍ଧ୍ୟା ହେଲେ ମୁଁ ସନ୍ଧ୍ୟା ବେଳେ ବି ଉପରୁ ଭ୍ୟୁ ଦେଖେଇଦେବି ଆଉ ବାହାରକୁ ବି ଆମେ ବୁଲତେ ଯିବା ତଳକୁ। ମାର୍କେଟ ବେଶୀ ବଡ଼ ନାହିଁ, ଛୋଟ ହିଁ ଅଛି, ବଟ୍ ବୁଲିକି ଟିକେ ପଳେଇ ଆସିବା। ଆଉ ମସ୍ତ ଅଛି ନା ପେଟ୍ରା? ତ ଆମେ କାଲି ବୁଲିବା ପୁରା ପେଟ୍ରା। କାଲି ଗୋଟେ ଦିନ ପୁରା ସକାଳୁ ସନ୍ଧ୍ୟା ଯାଏଁ ବୁଲିବା ଆମେ। ଭଲ ଲାଗୁଛି କିନ୍ତୁ ଭଲ ରୁମ୍। ରୁମ୍ଟା ତଳେ ଅଛି, 2 ଫ୍ଲୋର୍ ଉପରକୁ ଆସିକି ମୁଁ ଉପରକୁ ଆସିଛି। ଥଣ୍ଡା ଲାଗିବା ଷ୍ଟାର୍ଟ ହେଇଗଲା। ଏଇ ଫଳଟାକୁ ଆକ୍ଚୁଆଲି ଖାଆନ୍ତି। ଏଇଟା ଆକ୍ଚୁଆଲି ନର୍ମାଲି ତ ହାତୀ କାନ ଭଳିଆ ଯେଉଁ ଗଛ ହେଇଛି, ଏଗୁଡ଼ା ଆମ ସେପଟେ ବି ହୁଏ। କିନ୍ତୁ ଏଇ ଯେଉଁ ଫଳ ଅଛି, ଆପଣ ଦେଖିପାରୁଥିବେ, ଏଇଟାକୁ ଚୋପା ଛଡ଼େଇକି ମୁଁ ଯେତେବେଳେ ଥିଲି ଯେଉଁ କ'ଣ ସେଇଟା ଆଫଗାନିସ୍ତାନରେ ମୁଁ ଖାଇଥିଲି। ଦେଖିପାରୁଥିବେ, ଯେଉଁଗୁଡ଼ା ପୁରା ଲାଲ ହେଇଯାଇଛି, ସେଇଟା ପାଚି ହେଇଛି। ତ ଏବେ ଜାଣିତେ ପାଇଲି କି ଏଇ ଗଛରେ ଆକ୍ଚୁଆଲି ଏଇଗୁଡ଼ା ହୁଏ ବୋଲି। ଆଉ ଏପଟେ ରାସ୍ତା ଅଛି, ମୁଁ ଏଇନା ଇଆଡ଼ିକି ଯାଉଛି। ବଟ୍ ମୁଁ ସେତେବେଳେ ଭାବୁଥିଲି ଏଇଟା କି ଫଳ ଭାଇ, ପୁରା ଏଇଟା ପୁରା ଆଫଗାନିସ୍ତାନ ଏଇ ଏରିଆରେ ହିଁ ମିଳେ ଏଇ ଫଳ ଗୁଡ଼ା। ଟିକେ ଘର ଗୁଡ଼ା ଦେଖ, ରାସ୍ତା ଗୁଡ଼ା କେତେ ସୁନ୍ଦର ବନେଇକି ରଖିଛନ୍ତି। ଏଇଟା ଗୋଟେ ଘର, ବାହାରେ ଗାର୍ଡ଼େନ୍ ଫାର୍ଡ଼େନ୍ ଲଗେଇଛନ୍ତି। ଏପଟେ ତଳକୁ ଏଇନା ଓହ୍ଲେଇଲି ଏଇ ବାଟେ। ତ କାଲି ରାତିରେ ଆସିଥିଲି, ବାହାରକୁ ବି ଆସିଥିଲି, ବଟ୍ ବିଲେଇ ଏତେ କାନ୍ଦିଲେ, ମୁଁ ଡରିକି ଭିତରକୁ ପଳେଇଲି ପୁଣି ଆଉଛିକି। ଆଉ ଆଜି ଆଉଛି କି ମାର୍କେଟ ବୁଲିବା ପାଇଁ ଆଉ ଖାଇବା ପାଇଁ ବାହାରିଛି। ରାତିରେ ନର୍ମାଲି ଏମିତି କିଛି ଖାଇନଥିଲି, ଶୋଇଯାଇଥିଲି। ତ ସେଇଟା ହିଁ। ଏଠି ସବୁ ସ୍କୁଲ ବସ୍ ଠିଆ ହେଇଛି, ଛୁଆମାନେ ବୋଧେ ସ୍କୁଲ ଯାଉଛନ୍ତି। ଏଇନା ସ୍କୁଲ ଛୁଟି ହେଲା, ରିଟର୍ନ କରୁଛନ୍ତି। ଆଉ ସାମ୍ନାରେ ଏମିତି ଉଠାଣିଆ ଗଡ଼ାଣିଆ ରାସ୍ତା ଆଉ ସାମ୍ନାରେ ପାହାଡ଼ ଦେଖାହେଉଛି। ତ ଯାଏ ପହଞ୍ଚେ ମାର୍କେଟକୁ, ତାପରେ ଆପଣଙ୍କୁ ଦେଖାଉଛି। ପୁରା ସିଟି ବୁଲିଦେଲି ଭାଇ, ଗୋଟେ ଜାଗାରେ ବି ଇଣ୍ଡିଆନ୍ ଖାଇଲା ଭଳିଆ ଖାଇବା ହିଁ ନାହିଁ। ଆରବିକ୍ କଣ୍ଟ୍ରିରେ ଭାତ ମିଳିଯିବ, କିନ୍ତୁ ତା ସାଙ୍ଗରେ ଆପଣଙ୍କୁ ଶୁଖିଲା ଚିକେନ୍ ମିଳିବ, ଯେଉଁଟାକି ରୋଷ୍ଟେଡ଼ ୟା କବାବ ଯେଉଁଟାକୁ କୁହା ହୁଏ। ତ ପୁରା ବୁଲିଲି, ପୁରା ବୁଲିଲି, ବଟ୍ ଗୋଟେ ମାନେ ସେଇ ଦହି ସାଙ୍ଗରେ ମୁଁ ଭାତ ଖାଇବା ପାଇଁ ଟ୍ରାଏ କରିବି ଏଇନା। ଦହି ଭାତ ଆଉ ଗୋଟେ କ'ଣ ଗୋଟେ, ନହେଲେ ଫଲାଫଲ ଖାଅ। ଫଲାଫଲ ଏଠି ଦେଖିଥିବେ। ତ ରାତିରେ ଫଲାଫଲ ହିଁ ଖାଇତେ ମିଳିବ। ତ ଦିନରେ କ'ଣ ଗୋଟେ ରାଇସ୍ ଆଉ ଦହି ଫହି ଖାଇଦେବି ଏଇନା। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆସିଛି। ଏଇଟା ଦେଖ ତାଙ୍କ ମେନୁ, ଏଇଭଳିଆ କିଛି ଥାଏ। ତ ଏଇଗୁଡ଼ା ହିଁ ଖାଇତେ ମିଳେ। କବାବ ମିଟ୍, ଇଏ ସିଏ, ଟର୍କିସ୍ ଚିକେନ୍, ଏଇଟା କିଏ ଖାଇବ ଭାଇ? ଝୋଳ ଦରକାର ମୋତେ, ଝୋଳ। ଏମିତି କିଛି ଅଛି ଦେଖ ଏରିଆ। ବଟ୍ ଯେଉଁ ଆମାନରେ ଥିଲି, ସେଠି କିଛି କିଛି ମିଳିଯାଉଥିଲା ମୋତେ ଆମାନରେ। ଆଉ ଯେଉଁଠି ଲାଷ୍ଟ ଟାଇମ୍ ବି ଥିଲି, ଏଠି ବି କିଛି ଇଣ୍ଡିଆନ୍ ଟାଇପ୍ର ଖାଇବା ମିଳିଯାଉଥିଲା। ବଟ୍ ଏଠି ଆଉ ଟିକେ କ୍ରିଟିକାଲ୍ ଅଛି। ଏଇଆ ହିଁ ହୁଏ ଇଣ୍ଡିଆ ବାହାରେ ରହିଲେ, କ'ଣ କରିବା? ଚାଲ ଖାଇଦେବା ଯାହା ହେଲେ ଭାତ ଦହି ଫହି ମିଶେଇକି। ବଟ୍ ଟିକେ ଦହିଟା ବହୁତ ହି ଟେଷ୍ଟି, ବହୁତ ଟେଷ୍ଟି ଦହି ମିଳେ। ଏଇଠି ଗୋଟେ ଚିକେନ୍ କବାବ ଅର୍ଡ଼ର ଦେଇଛି ଭାଇ। ଆଉ ଆମ ଗାଁ ଷ୍ଟାଇଲରେ ଏଇନା ଟମାଟୋ ପୋଡ଼ିତେ କହିଥିଲି, ଟମାଟୋ କବାବ ଏଇଟାକୁ କହିବି ମୁଁ। ତ ଏଇଟାକୁ ପୋଡ଼ିକି ଦଳିକି ଖାଇବି ଏଇନା। ତ ଦେଖିପାରୁଥିବେ ଭାଇ, ତମେ ଲଙ୍କାଟା ଦେଖ, କିନ୍ତୁ ରାଗ ନାହିଁ ଭାଇ। ଲଙ୍କା ବଡ଼ କିନ୍ତୁ ରାଗ ନାହିଁ, ଦେଖିପାରୁଥିବେ। ପୁରା ଦଳି ଦେବି, ଦଳିକି ଭାତ ମିଳିଯାଉଛି, ସେଇଟା ବଡ଼ କଥା, ମୋତେ ଆଉ କିଛି ଦରକାର ନାହିଁ। ଖାଇବା ପଳେଇ ଆସିଛି। ଏଇଟା ତ ମୁଁ ବନେଇଛି, ଆଉ ସେମାନେ ଯେଉଁ ଦିଅନ୍ତି, ଏଇଠି ଦେଖିପାରୁଥିବେ, ଏଇଠି କବାବ ଅଛି ଏତିକି ସାରା। ୟା ଦେହରୁ ଅଧା ଖାଇବି, ଅଧା ନେଇକି ଯିବି। ଆଉ ଏଇଟା ଏ ଯେଉଁ ରୁଟି ଦିଅନ୍ତି, ମୁଁ ଭାତ ଅର୍ଡ଼ର କରିଛି। ଏଠି ଯେଉଁ ସାଲାଡ଼ ଦିଅନ୍ତି, ଏଇଟା ଟମାଟୋ ଚଟଣି ଦିଅନ୍ତି। ବଟ୍ ଏଇଟା ତାଙ୍କ ଟମାଟୋ ଚଟଣିଟା ଏତେ ଖାସ୍ ଲାଗେନି ବୋଲି ମୁଁ ମୋର ପର୍ସନାଲ୍ ବନେଇଲି। ତ ୟା ଦେହରୁ ଅଧା ଖାଇବି, ଅଧା ନେଇକି ଯିବି ଭାଇ। ଏତେ ଗୁଡ଼ା ଚିକେନ୍ ଖାଇ ହେବନି, ଖାଲି ଚିକେନ୍ ପେଟ ଭିତରେ ରହିଲେ ଭାଇ ସରିଗଲା। ସାଦା ଭାତ ମିଳେନି, ଏମିତି ୟେଲୋ ରାଇସ୍ ମିଳେ, ବଟ୍ ୟା ଦେହରୁ କିଛି ପକାଯାଏନି। ହଳଦିଆ ରାଇସ୍ଟା ଟିକେ ମସଲା ଫସଲା ପକେଇଥାନ୍ତି, ଚଳିବ ଭାଇ, ଭଲ ଖାଇବା ହେଇଗଲା। ଏକ୍ସପେରିମେଣ୍ଟ କରିକି ଏଇଟା ବନେଇଦେଲି, ମସ୍ତ ଲାଗୁଛି, ରାଗ ରାଗ। ଟିକେ ଟୁରିଷ୍ଟ ଏରିଆ ବୋଲି ଖାଇବାରେ ବହୁତ ଲୁଟି ନେଲେ ଭାଇ। ପାଖାପାଖି 1200 ଟଙ୍କା ନେଲା ସେତିକି ଖାଇବା ପାଇଁ। ଆଉ ଯେଉଁ ଏଠିକା ପଇସା ଜିଡ଼ିରେ କହିତେ ଗଲେ 11 ଜିଡ଼ି ନେଇଛି, 11 ଜିଡ଼ି ନେଇଛି। 11 ଜିଡ଼ି ମାନେ ବହୁତ ହେଇଯାଉଛି। ନର୍ମାଲି ସେମ୍ ଖାଇବା ମୁଁ ସେଠି ଖାଉଥିଲି ଇଏରେ, କ'ଣ ସେଇଟା କୁହନ୍ତି, ଆମାନରେ ଭାଇ, ଆମାନରେ ହେଲା ୟା ଆକାବାରେ ହେଲା, ପଡ଼ୁଥିଲା ମୋତେ କେତେ, 6 ଜିଡ଼ି, ମାନେ ଅଧା ପ୍ରାଇସ୍। ଆଉ ଏଠି ଡବଲ୍ ଭାଇରେ, ବହୁତ ଅଧିକା ହେଇଗଲା। ଯାହାହେଲେ ବି ଟମାଟୋ ଫମାଟୋ ଦଳିକି ଖାଇଦେଲେ ଏଇନା କାଲି ଯାଏ ମୋତେ ଟେନସନ୍ ନାହିଁ। ତ ଚାଲ, ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। କାଲି ଆମେ ପେଟ୍ରା ଯିବା। ଏଇନା ମୁଁ ଯାଇକି ଟିକେ ପେଟ୍ରା ବିଷୟରେ ଟିକେ ସ୍କ୍ରିପ୍ଟ ଫ୍ରିପ୍ଟ ବନେଇବି, ତାପରେ ଆମେ କାଲି ପେଟ୍ରା ବୁଲତେ ଯିବା। ସକାଳୁ ପୁରା ସନ୍ଧ୍ୟା ଯାଏ ବୁଲିବା ମସ୍ତ। ଆଉ ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଦେଖିବେ। ତ ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।